ଲୋ ଲିପି।
ଆଜ୍ଞା ନାନୀ।
ଆଲୋ ଶୋଇଛୁ ଆଉ ତୁ ରୋଷେଇ ସାରିଲୁଣୁ ନା?
ହଁ ନାନୀ, ମୁଁ ସବୁ ରୋଷେଇ ସାରିଦେଲିଣି।
ଯଦି ରୋଷେଇ ସରିଲାଣି, ତୁ ଏଠି ଏକୁଟିଆ କାହିଁକି ବସୁଛୁ? ଚାଲ, ମା ସାଙ୍ଗରେ ବସିକି ଟିକେ କଥାବାର୍ତ୍ତା କରିବୁ। ମୁଁ ସିନା ଆଜି ଅଛି, ମା ସାଙ୍ଗରେ ଆମେ ସବୁ ବସି କଥାବାର୍ତ୍ତା ହଉଛୁ। ଆମେ ଯେତେବେଳେ ପଳେଇଲେ ମା ଏକୁଟିଆ ହବ, ତୁ ବି ଏକୁଟିଆ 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 ବସିକି ଶାଶୁ ବୋହୂ ସାଙ୍ଗ ହେଇକି ବସି କଥା ହବୁ। ଚାଲ, ଆମେ ବସି ସମସ୍ତେ।
ନାଇଁ ନାନୀ, ମୁଣ୍ଡଟା ଟିକେ ବିନ୍ଧୁଥିଲା ତ, ହଉ ଚାଲନ୍ତୁ।
ଆସ ଆସ, ବସ ବସ ବସ।
ଜାଣିଲୁ, ଆମ ପଡ଼ିଶା ଘରର ଗୋଟେ ବୋହୂ ଆସିଛି, ଏତେ ସୁନ୍ଦର, ଗୋଟେ ପରୀ ଭଳି ଦେଖିବାକୁ।
ହଁ।
ଏତେ ଧନ ସମ୍ପଦ ଆଣିଛି, ଦେଖିବାକୁ ଯେମିତି ଜିନିଷ ବି ଆଣିଛି ସେମିତି।
ହଁ ନା?
ଗାଁ ସାରା ପୁରା ହାଉଲି ହେଇଗଲାଣି। ଏତେ ଜିନିଷ, ତା ଭଳି ବୋହୂ ଏ ଗାଁରେ ନାହିଁ।
ହଁ। ସତରେ ନା ଲୋ?
ହଁ ବା।
ତୋ ଭାଗ୍ୟ, ଆଉ କଣ କରିବା।
ହଁ ବା ନାନୀ, ମୁଁ ତୋତେ କହୁନଥିଲି, ମୋର ଗୋଟେ ସାଙ୍ଗ ଥିଲା, ସେ ବହୁତ ସୁନ୍ଦର, ପାଠ ବି ସେମିତି ପଢିଛି। ଯଦି ତ ନନା ବାହା ହେଇଥାନ୍ତା ବହୁତ ଭଲ ହେଇଥାନ୍ତା। ମା ତ ରାଜି ହେଲାନି, ନନା ତ ନନା ଇଚ୍ଛାରେ ବାହା ହେଲା, ଆମେ ଆଉ କଣ କରିବା?
ହଁ ଛାଡ଼, ମୋ ଭାଗ୍ୟ କହିବି ବା କାହାକୁ।
ହଁ ବା, ମୁଁ ବା କହୁଥିଲି ମୋ ନଣନ୍ଦ ପାଇଁ କର, ମା ରାଜି ହେଲାନି। କଣ ସିଏ ସୁନ୍ଦର ଦେଖିବାକୁ ନୁହେଁ ନା ପାଠ ପଢିନି, ସବୁଥିରେ ମା ତ ସବୁଥିରେ ଅପୋଜ କଲା ଆଉ।
ଲୋ ଲିପି, ପଳେଇଲୁ କି?
ହଁ, ଏଠି ଆଉ ବସିକି କଣ କରିମି? ମୋର ତ ଏକରେ ମୁଣ୍ଡଟା ଜୋରେ ବିନ୍ଧୁଥିଲା, ମତେ ଡାକିକି ଆଣିଲ ତମମାନଙ୍କ ସହିତ ମିଶି ବସି କଥା ହେବା ପାଇଁ। ହେଲେ ତମମାନଙ୍କର ଯୋଉ କଥା, ତାକୁ ଶୁଣିକି ମୋ ମୁଣ୍ଡ ଏତେ ବିନ୍ଧିଲାଣି, ମତେ ଲାଗୁଛି ମୋ ଷ୍ଟ୍ରୋକ୍ ଫ୍ରୋକ୍ ହେଇଯିବ ଏଇଠି।
मंगल भवन।